ନମସ୍କାର ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ଜାଣିବେ, ଯଦି ଆପଣ ମିଷ୍ଟେକ୍ରେ ଅର୍ଡ଼ର ଲଗାଇ ଦେଇଛନ୍ତି ତ ସେଇ ଅର୍ଡ଼ରକୁ କିଭଳି କ୍ୟାନସଲ୍ କରିବେ, କିମ୍ବା କଷ୍ଟମର ଯଦି ଫାଷ୍ଟ ଆପଣଙ୍କୁ ଆଡ୍ରେସ୍ ଦେଇଛି, ଆପଣ ଅର୍ଡ଼ର ଲଗାଇ ଦେଇଛନ୍ତି, ପୁଣି ପଛରେ ଆପଣଙ୍କୁ କଷ୍ଟମର କହୁଛି ମୁଁ ପ୍ରଡ଼କ୍ଟ ନେବିନି, ତାକୁ କ୍ୟାନସଲ୍ କରିଦିଅ, ତ ସେଇ ପରିସ୍ଥିତିରେ ଆପଣ କିଭଳି ଅର୍ଡ଼ର କ୍ୟାନସଲ୍ କରିବେ ତାହା ପୁରା ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ଏଠି ମେସୋ ଆପ୍ରେ ଅର୍ଡ଼ର ସେକ୍ସନ୍ରେ ଅଛି। ତ ଅର୍ଡ଼ରରେ ଆପଣ ଏଠି ଦେଖିନିଅନ୍ତୁ କେଉଁ ପ୍ରଡ଼କ୍ଟକି ଆପଣ କ୍ୟାନସଲ୍ କରିବେ। ତ ସେଇ ପ୍ରଡ଼କ୍ଟ ପାଖରେ ଭ୍ୟୁ ଡିଟେଲ୍ସ ଅଛି, ଦେଖିପାରୁଥିବେ। ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଏଠି କ୍ୟାନସଲ୍ ଅଛି, କ୍ୟାନସଲ୍ ଉପରେ କ୍ଲିକ୍ କରନ୍ତୁ। କ୍ୟାନସଲ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଯେକୌଣସି ଗୋଟେ ରିଜନ୍ ଦେବାକୁ ପଡ଼ିବ, ଆପଣ କ'ଣ ପାଇଁ ତାକୁ କ୍ୟାନସଲ୍ କରିବାକୁ ଚାହୁଁଛନ୍ତି। ତ ସେ ରିଜନ୍ ଗୋଟେ ଆପଣଙ୍କୁ ବାଛିବାକୁ ପଡ଼ିବ କିମ୍ବା ଲେଖିବାକୁ ପଡ଼ିବ। ତ ଉପରେ ଏଠି ଦେଖିପାରୁଥିବେ ସିଲେକ୍ଟ ରିଜନ୍ ଫର୍ କ୍ୟାନସଲେସନ୍। ତ କ'ଣ ପାଇଁ କ୍ୟାନସଲ୍ କରିବେ ସେଇ ରିଜନ୍ ଦେବାକୁ ପଡ଼ିବ। ପାଖରେ ଦେଖିପାରୁଥିବେ ରେଡ଼୍ କଲର୍ ଗୋଟେ ତୀର ଚିହ୍ନ ଅଛି ଛୋଟିଆ, ତାପରେ କ୍ଲିକ୍ କଲେ ଏଠି ରିଜନ୍ ସବୁ ଆସିଯିବ, କିମ୍ବା ଏଠି ତଳେ ଆପଣ ଲେଖିକି ଆପଣ କ୍ୟାନସଲ୍ କରିପାରିବେ। ତ ମୁଁ ସେଇ ଛୋଟ ତୀର ଚିହ୍ନ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ କେତେ ସବୁ ରିଜନ୍ ଆସିଯାଉଛି। ତ କ'ଣ ପାଇଁ ଆପଣ କଷ୍ଟମର କ୍ୟାନସଲ୍ କରିବ କି ଆପଣ କ୍ୟାନସଲ୍ କରିବେ, ତ ଏଠି ଯେକୌଣସି ଗୋଟେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ମୁଁ ଗୋଟେ ସିଲେକ୍ଟ କରିଦେଉଛି ଏକ୍ସପେକ୍ଟ ଡେଲିଭରି ଟୁ ଲଙ୍ଗ୍। ତ ତା ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଲା ପରେ ତ ଆପଣ ଏଠି ଆହୁରି କିଛି ବି ଲେଖିପାରିବେ ତଳେ ଚାହିଁଲେ, କିମ୍ବା ତଳେ ଅଛି କ୍ୟାନସଲ୍ ପ୍ରଡ଼କ୍ଟ, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ଇଏ ପ୍ରଡ଼କ୍ଟଟି କ୍ୟାନସଲ୍ ହେଇଯିବ। ତ ଏଇ ବହୁତ ସିମ୍ପଲ୍ we, ତ ଆପଣମାନେ ଗୋଟେ ମିନିଟ୍ରେ କରିପାରିବେ। ତ ଯଦି ଆପଣ ନୂଆ ରିସେଲିଂ କରିବା ପାଇଁ ଚାହାନ୍ତି, ଘରେ ବସିକି କିଛି ରୋଜଗାର କରିବା ପାଇଁ ଚାହାନ୍ତି, ତ ସବୁ ରିସେଲିଂର ଆପ୍ଲିକେସନ୍ ଆମ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ସେଠୁ କ୍ଲିକ୍ କରିକି ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କରିସାରିଲା ପରେ ଆପଣଙ୍କୁ ଅଲ୍ ପ୍ରଡ଼କ୍ଟ ଉପରେ 40% ଅଫ୍ ମିଳିବ, ତ ଆପଣ ତା'ର ଫାଇଦା ଉଠାଇ ପାରିବେ।